Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ସେଲ୍ଫ ଏଫିସିଏନ୍ସି ବା ଆତ୍ମପ୍ରଭାବଶୀଳତାର ଧାରଣା କିଏ ଦେଇଥିଲେ? ଆନ୍ସର୍ ଆଲବର୍ଟ ବାନ୍ଦୁରା। ଆଲବର୍ଟ ବାନ୍ଦୁରା ସେଲ୍ଫ ଏଫିସିଏନ୍ସି ବା ଆତ୍ମପ୍ରଭାବଶୀଳତାର ଧାରଣା ଦେଇଥିଲେ। ଶିକ୍ଷାର୍ଥୀର କୃତିକୁ ମାପିବା ପାଇଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଆନ୍ସର୍, ଏହାର ନିର୍ଦ୍ଦିଷ୍ଟ ନିୟମ ଏବଂ ସମାନ ମୂଲ୍ୟାୟନ ପଦ୍ଧତି ଥାଏ। ଶିକ୍ଷାର୍ଥୀର କୃତିକୁ ମାପିବା ପାଇଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର ମୁଖ୍ୟ ବୈଶିଷ୍ଟ୍ୟ ହେଲା ଏହାର ନିର୍ଦ୍ଦିଷ୍ଟ ନିୟମ ଏବଂ ସମାନ ମୂଲ୍ୟାୟନ ପଦ୍ଧତି ଥାଏ। ଶିଶୁର କେଉଁ ଅବସ୍ଥାକୁ ନିମ୍ନ ପ୍ରାଥମିକ ସ୍ତର ବା ଲୋୟାର ପ୍ରାଇମେରୀ ଷ୍ଟେଜ୍ କୁହାଯାଏ? ଆନ୍ସର୍, 6ରୁ 10 ବର୍ଷ ବୟସ। ଶିଶୁର 6ରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ନିମ୍ନ ପ୍ରାଥମିକ ସ୍ତର ବା ଲୋୟାର ପ୍ରାଇମେରୀ ଷ୍ଟେଜ୍ କୁହାଯାଏ। କନଷ୍ଟ୍ରକ୍ଟିଭିଜିମରେ ଶିକ୍ଷକଙ୍କୁ କାହିଁକି ଜଣେ ସ୍କାଫୋଲ୍ଡର କୁହାଯାଏ? ଆନ୍ସର୍, କାରଣ ସେ ଶିଶୁକୁ କେବଳ ଆବଶ୍ୟକ ସମୟରେ ସାହାଯ୍ୟ ପ୍ରଦାନ କରନ୍ତି। କନଷ୍ଟ୍ରକ୍ଟିଭିଜିମରେ ଶିକ୍ଷକଙ୍କୁ ଜଣେ ସ୍କାଫୋଲ୍ଡର କୁହାଯିବାର କାରଣ ସେ ଶିଶୁକୁ କେବଳ ଆବଶ୍ୟକ ସମୟରେ ସାହାଯ୍ୟ ପ୍ରଦାନ କରନ୍ତି। ଇଣ୍ଟେଲିଜେନ୍ସର ସାମ୍ପଲିଂ ଥିଓରି ବା ନମୁନା ସିଦ୍ଧାନ୍ତ କିଏ ଦେଇଥିଲେ? ଆନ୍ସର୍, G.H. Thomson. ଇଣ୍ଟେଲିଜେନ୍ସର ସାମ୍ପଲିଂ ଥିଓରି ବା ନମୁନା ସିଦ୍ଧାନ୍ତ G.H. Thomson ଦେଇଥିଲେ। ଶିଶୁର ସର୍ବାଙ୍ଗୀନ ବିକାଶ ବା ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ କାହାର ସମନ୍ୱୟ ଆବଶ୍ୟକ? ଆନ୍ସର୍, ଶରୀର, ମନ ଏବଂ ଆତ୍ମାର। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ବା ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଶରୀର, ମନ ଏବଂ ଆତ୍ମାର ସମନ୍ୱୟ ଆବଶ୍ୟକ। ମେଟାକଗ୍ନିସନର ଅର୍ଥ କ'ଣ? ଆନ୍ସର୍, ନିଜର ଚିନ୍ତାଧାରା ବିଷୟରେ ଚିନ୍ତା କରିବା ବା ନିଜକୁ ନିଜେ ଜାଣିବା। ମେଟାକଗ୍ନିସନର ଅର୍ଥ ହେଉଛି ନିଜର ଚିନ୍ତାଧାରା ବିଷୟରେ ଚିନ୍ତା କରିବା ବା ନିଜକୁ ନିଜେ ଜାଣିବା। ଲର୍ଣ୍ଣିଂ ଟୁ ଲର୍ଣ୍ଣ ବା ଶିଖିବା ପାଇଁ ଶିଖିବା କେଉଁ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ? ଆନ୍ସର୍, ଆଧୁନିକ ଶିକ୍ଷାଦାନ ପଦ୍ଧତି। ଲର୍ଣ୍ଣିଂ ଟୁ ଲର୍ଣ୍ଣ ବା ଶିଖିବା ପାଇଁ ଶିଖିବା ହେଉଛି ଆଧୁନିକ ଶିକ୍ଷାଦାନ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ। ଶିଶୁର କେଉଁ ଅବସ୍ଥାରେ ଶବ୍ଦ ଭଣ୍ଡାର ବା ଭୋକାବୁଲାରୀ ଦ୍ରୁତ ଗତିରେ ବୃଦ୍ଧି ପାଏ? ଆନ୍ସର୍, 2ରୁ 6 ବର୍ଷ ବୟସ ମଧ୍ୟରେ। ଶିଶୁର 2ରୁ 6 ବର୍ଷ ବୟସ ମଧ୍ୟରେ ଶବ୍ଦ ଭଣ୍ଡାର ବା ଭୋକାବୁଲାରୀ ଦ୍ରୁତ ଗତିରେ ବୃଦ୍ଧି ପାଏ। ଇମୋସନାଲ ଲିଟରେସି ବା ଆବେଗିକ ସାକ୍ଷରତା କହିଲେ କ'ଣ ବୁଝାଏ? ଆନ୍ସର୍, ନିଜର ଏବଂ ଅନ୍ୟର ଆବେଗକୁ ବୁଝିବା ଏବଂ ତାକୁ ପରିଚାଳନା କରିବା। ଇମୋସନାଲ ଲିଟରେସି ବା ଆବେଗିକ ସାକ୍ଷରତା କହିଲେ ନିଜର ଏବଂ ଅନ୍ୟର ଆବେଗକୁ ବୁଝିବା ଏବଂ ତାର ପରିଚାଳନା କରିବାକୁ ବୁଝାଏ। ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଦୃଷ୍ଟିରେ ରଖି ଶିକ୍ଷକ କିପରି ପଢ଼ାଇବା ଉଚିତ? ଆନ୍ସର୍, ବିଭିନ୍ନ ପ୍ରକାର ଶିକ୍ଷାଦାନ ଶୈଳୀ ବ୍ୟବହାର କରି। ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଦୃଷ୍ଟିରେ ରଖି ଶିକ୍ଷକ ବିଭିନ୍ନ ପ୍ରକାର ଶିକ୍ଷାଦାନ ଶୈଳୀ ବ୍ୟବହାର କରି ପଢ଼ାଇବା ଉଚିତ। ଶିକ୍ଷାର୍ଥୀର ଆଟେନସନ୍ ସ୍ପାନ୍ ବା ମନୋଯୋଗ ସମୟ ବୃଦ୍ଧି ପାଇଁ କ'ଣ ଆବଶ୍ୟକ? ଆନ୍ସର୍, ବିଷୟବସ୍ତୁକୁ ରୋଚକ ଏବଂ କାର୍ଯ୍ୟଭିତ୍ତିକ କରିବା। ଶିକ୍ଷାର୍ଥୀର ଆଟେନସନ୍ ସ୍ପାନ୍ ବା ମନୋଯୋଗ ସମୟ ବୃଦ୍ଧି କରିବା ପାଇଁ ବିଷୟବସ୍ତୁକୁ ରୋଚକ ଏବଂ କାର୍ଯ୍ୟଭିତ୍ତିକ କରିବା ଆବଶ୍ୟକ। ହୋଲିଷ୍ଟିକ୍ ଆସେସମେଣ୍ଟ କାହାକୁ ବୁଝାଏ? ଆନ୍ସର୍, ଶିକ୍ଷାର୍ଥୀର ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ ଉଭୟର ମୂଲ୍ୟାୟନ।
ହୋଲିଷ୍ଟିକ୍ ଆସେସମେଣ୍ଟ କହିଲେ ଶିକ୍ଷାର୍ଥୀର ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ ଉଭୟର ମୂଲ୍ୟାୟନକୁ ବୁଝାଏ। ଜେପିଡିରେ ଏମକେଓର ପୁରା ନାମ କ'ଣ? ଆନ୍ସର, ମୋର୍ ନଲେଜେବୁଲ୍ ଅଦର, ଅଧିକ ଜ୍ଞାନୀ ବ୍ୟକ୍ତି। ଜେପିଡିରେ ଏମକେଓର ପୁରା ନାମ ହେଉଛି ମୋର୍ ନଲେଜେବୁଲ୍ ଅଦର ବା ଅଧିକ ଜ୍ଞାନୀ ବ୍ୟକ୍ତି। ଶିଶୁର ବୌଦ୍ଧିକ ବିକାଶ କେଉଁଠାରେ ସବୁଠାରୁ ଭଲ ଭାବେ ହୋଇଥାଏ? ଆନ୍ସର, ବିଦ୍ୟାଳୟ ଏବଂ ଶ୍ରେଣୀଗୃହ ପରିବେଶରେ। ଶିଶୁର ବୌଦ୍ଧିକ ବିକାଶ ବିଦ୍ୟାଳୟ ଏବଂ ଶ୍ରେଣୀଗୃହ ପରିବେଶରେ ସବୁଠାରୁ ଭଲ ଭାବେ ହୋଇଥାଏ। ଡାଇସ୍ନୋମିଆ କେଉଁ ପ୍ରକାର ସମସ୍ୟା? ଆନ୍ସର, ସଠିକ୍ ଶବ୍ଦ ମନେ ପକାଇବାରେ ଅସୁବିଧା। ଡାଇସ୍ନୋମିଆର ସମସ୍ୟା ହେଉଛି ସଠିକ୍ ଶବ୍ଦ ମନେ ପକାଇବାରେ ଅସୁବିଧା ହେବା। ସାଇକୋମେଟ୍ରିକ୍ ଟେକ୍ନିକ୍ କେଉଁଥିରେ ବ୍ୟବହୃତ ହୁଏ? ଆନ୍ସର, ଗୋଷ୍ଠୀ ମଧ୍ୟରେ ଶିକ୍ଷାର୍ଥୀର ସାମାଜିକ ସ୍ଥିତି ଜାଣିବା ପାଇଁ। ସାଇକୋମେଟ୍ରିକ୍ ଟେକ୍ନିକ୍ ଗୋଷ୍ଠୀ ମଧ୍ୟରେ ଶିକ୍ଷାର୍ଥୀର ସାମାଜିକ ସ୍ଥିତି ଜାଣିବା ପାଇଁ ବ୍ୟବହୃତ ହୁଏ। ରିଇନଫୋର୍ସମେଣ୍ଟ ସିଡ୍ୟୁଲର ଧାରଣା କିଏ ଦେଇଥିଲେ? Answer, B F Skinner. Reinforcement scheduler ଧାରଣା ବି ଏଫ୍ ସ୍କିନର ଦେଇଥିଲେ। ଡିସ୍କଭରି ଅଫ୍ the child ପୁସ୍ତକରେ ସେନ୍ସରି ଟ୍ରେନିଂ ଉପରେ କିଏ ଗୁରୁତ୍ୱ ଦେଇଥିଲେ? Answer, Maria Montessori. Discovery of the Child ପୁସ୍ତକରେ ସେନ୍ସରି ଟ୍ରେନିଂ ଉପରେ ମେରିଆ ମଣ୍ଟେସରୀ ଗୁରୁତ୍ୱ ଦେଇଥିଲେ। ଶିକ୍ଷଣର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ନୂତନ ଜ୍ଞାନର ପ୍ରୟୋଗ କରେ? ଆନ୍ସର, ସାଧାରଣୀକରଣ ବା ପ୍ରୟୋଗ ସୋପାନରେ। ଶିକ୍ଷଣର ସାଧାରଣୀକରଣ ବା ପ୍ରୟୋଗ ସୋପାନରେ ଶିକ୍ଷାର୍ଥୀ ନୂତନ ଜ୍ଞାନର ପ୍ରୟୋଗ କରେ। ଇଣ୍ଟେଲିଜେନ୍ସର ଟୁ ଫ୍ୟାକ୍ଟର ଥିଓରିରେ ଏସ୍ କାହାକୁ ସୂଚାଏ? ଆନ୍ସର, ସ୍ପେସିଫିକ୍ ଫ୍ୟାକ୍ଟର ବା ନିର୍ଦ୍ଦିଷ୍ଟ କାରକ। ଇଣ୍ଟେଲିଜେନ୍ସର ଟୁ ଫ୍ୟାକ୍ଟର ଥିଓରିରେ ଏସ୍ କହିଲେ ସ୍ପେସିଫିକ୍ ଫ୍ୟାକ୍ଟରକୁ ସୂଚାଏ ବା ଏକ ନିର୍ଦ୍ଦିଷ୍ଟ କାରକକୁ ସୂଚାଏ। ଶିକ୍ଷାର୍ଥୀର ସେଲ୍ଫ ରେଗୁଲେସନ୍ କହିଲେ କ'ଣ ବୁଝାଏ? ଆନ୍ସର, ନିଜର ଶିକ୍ଷଣ ଓ ଆଚରଣକୁ ନିଜେ ନିୟନ୍ତ୍ରଣ କରିବା। ଶିକ୍ଷାର୍ଥୀର ସେଲ୍ଫ ରେଗୁଲେସନ୍ କହିଲେ ନିଜର ଶିକ୍ଷଣ ଓ ଆଚରଣକୁ ନିଜେ ନିୟନ୍ତ୍ରଣ କରିବାକୁ ବୁଝାଏ। ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ମଧ୍ୟରୁ କେଉଁଟି ଏକ ବ୍ୟାପକ ପ୍ରକ୍ରିୟା? ଆନ୍ସର, ଡେଭଲପମେଣ୍ଟ ବା ବିକାଶ। ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ମଧ୍ୟରୁ ଡେଭଲପମେଣ୍ଟ ବା ବିକାଶ ହେଉଛି ଏକ ବ୍ୟାପକ ପ୍ରକ୍ରିୟା। ଶିକ୍ଷାର୍ଥୀର ଆକ୍ଟିଭ ପାର୍ଟିସିପେସନ୍ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଆନ୍ସର, ଶ୍ରେଣୀରେ ଆଲୋଚନା ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶିକ୍ଷାର୍ଥୀର ଆକ୍ଟିଭ ପାର୍ଟିସିପେସନ୍ ପାଇଁ ଶିକ୍ଷକ ଶ୍ରେଣୀରେ ଆଲୋଚନା ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା ଉଚିତ। ସୋସିଆଲାଇଜେସନର ବାହକ କିଏ? ଆନ୍ସର, ସଂସ୍କୃତି ଏବଂ ସମାଜ। ସୋସିଆଲାଇଜେସନର ବାହକ ହେଉଛି ସଂସ୍କୃତି ଏବଂ ସମାଜ। ଲର୍ଣ୍ଣିଂ ବାଇ ଡିସ୍କଭରିରୁ ପିଲା କିପରି ଆତ୍ମବିଶ୍ୱାସ ପାଏ? ଆନ୍ସର, କାରଣ ସେ ନିଜେ ସଫଳତା ଖୋଜି ବାହାର କରିଥାଏ। ଲର୍ଣ୍ଣିଂ ବାଇ ଡିସ୍କଭରିରୁ ପିଲାର ଆତ୍ମବିଶ୍ୱାସ ବଢ଼ିବାର କାରଣ ସେ ନିଜେ ସଫଳତା ଖୋଜି ବାହାର କରିଥାଏ। ସେଥିପାଇଁ ପିଲାର ଆତ୍ମବିଶ୍ୱାସ ଲର୍ଣ୍ଣିଂ ବାଇ ଡିସ୍କଭରିରୁ ବୃଦ୍ଧି ପାଇଥାଏ। ଶିକ୍ଷାର୍ଥୀର କେଉଁ ବିକାଶ ତା'ର ଚରିତ୍ର ଗଠନରେ ସାହାଯ୍ୟ କରେ? ଆନ୍ସର, ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ। ଶିକ୍ଷାର୍ଥୀର ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ ତା'ର ଚରିତ୍ର ଗଠନରେ ସାହାଯ୍ୟ କରେ। ଚାଇଲ୍ଡ ସେଣ୍ଟରେଡ୍ ଏଜୁକେସନରେ ପାଠ୍ୟକ୍ରମ କାହା ଅନୁସାରେ ପ୍ରସ୍ତୁତ ହୁଏ?
ଆନ୍ସର, ଶିଶୁର ଆଗ୍ରହ, ଦକ୍ଷତା ଏବଂ ଆବଶ୍ୟକତା ଅନୁଯାୟୀ। ଚାଇଲ୍ଡ ସେଣ୍ଟରେଡ୍ ଏଜୁକେସନରେ ପାଠ୍ୟକ୍ରମ ଶିଶୁର ଆଗ୍ରହ, ଦକ୍ଷତା ଏବଂ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ ହୁଏ। ଟିଚିଂ ହେଉଛି ଏକ ଡ୍ୟାସ୍ କାର୍ଯ୍ୟ। ଆନ୍ସର, ତ୍ରିମେରୁ ବିଶିଷ୍ଟ ବା ଟ୍ରାଇପୋଲାର ପ୍ରକ୍ରିୟା। ଟିଚିଂ ହେଉଛି ଏକ ତ୍ରିମେରୁ ବିଶିଷ୍ଟ ବା ଟ୍ରାଇପୋଲାର ପ୍ରକ୍ରିୟା। ପେଡାଗୋଜି ହେଉଛି ଡ୍ୟାସ୍ର ବିଜ୍ଞାନ। ଆନ୍ସର, ଶିକ୍ଷାଦାନ ବା ପଢ଼ାଇବାର ବିଜ୍ଞାନ। ପେଡାଗୋଜି ହେଉଛି ଶିକ୍ଷାଦାନ ବା ପଢ଼ାଇବାର ବିଜ୍ଞାନ।